ହେ ରଘୁପତି ରାଘବ, ହେ ରାଜୀବ ଲୋଚନ, ହେ ଶ୍ୟାମଳ ତନୁ, ହେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ଧନ୍ୟ ଧନ୍ୟ ତୁମର ଲୀଳା। ଆପଣଙ୍କ ପାଦ ତଳେ କୁସୁମ ଚନ୍ଦନ ଅର୍ପି ଦେଇ ବିଶ୍ୱର ମଙ୍ଗଳ କାମନା କରୁଛୁ ପ୍ରଭୁ। ପ୍ରିୟ ସଜ୍ଜନ, ଆପଣମାନଙ୍କ ସପରିବାର ମଙ୍ଗଳ ହେଉ। ଏ ରାମ କାହାଣୀ ଅମୃତବାଣୀ ଜୀବନ ଦର୍ଶନକୁ ପରିବର୍ତ୍ତନ କରିଦେବ। ଜୀବନ ଜୀବିକା ଜୀବନ ଚର୍ଯ୍ୟାରେ ରାମାୟଣ ଭଳି ଆଦର୍ଶ ଆପଣ ପାଇବେନି ଆଜ୍ଞା କୋଉଠି। ସେଇଥିପାଇଁ କୁହାଯାଏ ରମ୍ୟା ରାମାୟଣୀ କଥା। ବାସ୍ତବ ସତ୍ୟ ଆପଣମାନେ ଶୁଣୁଥିଲେ ନା? ସନ୍ଥ କିନ୍ତୁ ସେ ମହାତ୍ମାକୁ ଛାଡ଼ିଲେ ନାହିଁ। କେଉଁ ମହାତ୍ମା? ଯେଉଁ ମହାତ୍ମା ନିଜର ଧନ ସଞ୍ଚୟକୁ ସତ୍ୟ ପ୍ରମାଣ କରିଦେଲେ, ଯେଉଁ ମହାତ୍ମା ବୟସ 15 ବୋଲି ସତ୍ୟ ପ୍ରମାଣ କରିଦେଲେ, ସେଇ ମହାତ୍ମାଙ୍କୁ ଆଜି ପରିବ୍ରାଜକ ସନ୍ଥ ତୃତୀୟ ପ୍ରଶ୍ନ ପଚାରୁଛନ୍ତି। କହିଲେ, ମହାଶୟ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ମୁଁ ଆପଣଙ୍କ ହସ୍ତରୁ ଭୋଜନ ଗ୍ରହଣ କରିବି। ଆହା ହା, ଅପଲକ ନୟନରେ ଗ୍ରାମବାସୀମାନେ ଚାହିଁଛନ୍ତି ଜୀବନର ବାସ୍ତବ ସତ୍ୟରେ ତୃତୀୟ ପ୍ରଶ୍ନଟା କ'ଣ ହେଇଥାଇପାରେ। ସନ୍ଥ ପଚାରିଲେ, ମୁଁ ଜାଣିନାହିଁ, ଗ୍ରାମବାସୀମାନେ ସମସ୍ତେ ସତ ଜାଣିଛନ୍ତି, ଯୋଉଟା ନିରାଟ ସତ୍ୟ ଗ୍ରାମବାସୀମାନେ ଜାଣିଛନ୍ତି, ଆପଣ ଜାଣିଛନ୍ତି, କିନ୍ତୁ ମୁଁ ଜାଣିନାହିଁ। ସେଇ ପ୍ରଶ୍ନଟା ପଚାରୁଛି ଆପଣଙ୍କ ମୁଖରୁ ଜାଣିବା ପାଇଁ। ପଚାରନ୍ତୁ ସନ୍ଥ ମହାରାଜ, ସତ କହିବେ ନା? ଆଚ୍ଛା ମହାରାଜ, ଆପଣଙ୍କର ସନ୍ତାନ ସନ୍ତତି କେତେ? ମୋତେ ସତ କହିବେ, ଆପଣଙ୍କର ପୁଅ ଝିଅ ସଂଖ୍ୟା କେତେ? ବୃଦ୍ଧ ଜଣକ ଦୁଇ ହାତ ଯୋଡ଼ିଦେଲେ, କହିଲେ, ଯାହା କହିବି ସତ କହିବି। ମୋ ବନ୍ଧୁବାନ୍ଧବ ଗାଁ ବୋଲା ଯାହା ଜାଣିଛନ୍ତି ତାହା ବି ସତ୍ୟ, ଆଉ ମୁଁ ବି ଯାହା କହିବି ତାହା ବି ସତ୍ୟ, ହେଲେ ଦୁଇଟା ଏକ ସତ ମେଳ ଖାଇବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଗ୍ରାମବାସୀମାନେ ଯେତିକି ଦୁଃଖିତ ନହେଲେ, ବୁଢ଼ା ମାଉସଙ୍କର ଯୋଉ ସନ୍ତାନ ସନ୍ତତି ସେଇ ଜାଗାରେ ଥିଲେ, ସେମାନେ ପରସ୍ପର ଚିନ୍ତା କରି କଥାବାର୍ତ୍ତା ହେଲେ, ବାପା କ'ଣ କହିବେ କି? ନାତି କହୁଛି ଜେଜେମା, ଏ ଜେଜେ କ'ଣ ଏମିତିଆ କଥା କହିଲେଣି? ବୋହୂ କହୁଛି ଶ୍ୱଶୁର କ'ଣ କହିବେ କି? ମାନେ ସେଇ ବୃଦ୍ଧଙ୍କର ଚାରି ଗୋଟି ସନ୍ତାନ ଥିଲେ, ଚାରି ପୁଅ, ତିନି ପୁଅ ବିବାହ କରିଛନ୍ତି, ସାନ ପୁଅଟି ବାହା ହେଇନି। ସେ ତିନି ପୁଅ, ତିନି ବୋହୂ, ନାତି ନାତୁଣୀ, ସାନ ପୁଅ, ବୃଦ୍ଧଙ୍କର ଯିଏ ପତ୍ନୀ, ସିଏ ସେଇ ସତ୍ସଙ୍ଗରେ ଉପସ୍ଥିତ ଥିଲେ। ସମସ୍ତେ ଆଜି ପରସ୍ପର ଚାହିଁଲେ, କହିଲେ ଗାଁ ବୋଲା ଯୋଉଟା ସତ ଜାଣିଛନ୍ତି, ଆମର ଚାରୋଟି ସନ୍ତାନ, ଇଏ କ'ଣ କହିଲେ, ମୁଁ ବି ଯାହା କହିବି ସତ କହିବି, କିନ୍ତୁ ଗାଁ ବୋଲାଙ୍କ କଥା ମୋ କଥାରେ ତାଳମେଳ ରହିବ ନାହିଁ। ଦେଖନ୍ତୁ ବାସ୍ତବ ସତ୍ୟ ପ୍ରତିଟି ପରିବାରରେ ରାମ କାହାଣୀ ପହଞ୍ଚୁ। ବୃଦ୍ଧ କ'ଣ ଉତ୍ତର ଦେଲେ? ବୋଲେ ଚତ୍ୱାର ପୁତ୍ରାଃ ଅହମେବ ପିତା। କହିଲେ ମୋର ଚାରି ଗୋଟି ପୁଅ, ମୁଁ ତାଙ୍କର ବାପା। ହେଲେ ଏଇଟା ସତ ନୁହେଁ ଆଜ୍ଞା। କହିଲେ ଆଉ ଗ୍ରାମବାସୀମାନେ ତ ହାତ ଉଠେଇଲେ ହଁ ବୋଲେ କି? ନା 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 ନା, ଚତ୍ୱାର ପୁତ୍ରା ଅହମେବ ପିତା। ଗାଁ ବାଲା ହାତ ଉଠାଉଛନ୍ତି, ଖୁସି ହଉଛନ୍ତି, ମୋ ପିଲା ବି ଖୁସି ହଉଛନ୍ତି, କିନ୍ତୁ ମୋ ଉତ୍ତର ମୁଁ ଦେଇନାହିଁ। ଆପଣଙ୍କ ଉତ୍ତର କ'ଣ? ନା ସ୍ୱାର୍ଥୈବ ତେଷାಂ ସକଳ ସାଧନା। କହିଲେ ସେ ଚାରି ପୁଅମାନଙ୍କ ମଧ୍ୟରୁ କେତେ ଜଣ ଏଡ଼େ ସ୍ୱାର୍ଥପର, ଯେତିକି କଷ୍ଟ କରି ପରିଶ୍ରମ କରି ପିଲାମାନଙ୍କୁ ମଣିଷ କଲି, ହାତକୁ ଦି ହାତ ହେଇଗଲା ପରେ, ନାତି ନାତୁଣୀ ହେଇଗଲା ପରେ, ଯେଝା ବାଟରେ ଯେଝା ଆଜ୍ଞା, ସ୍ୱାର୍ଥୈବ ତେଷାମ୍, ତାଙ୍କ ସ୍ୱାର୍ଥ ପୂରଣ ପାଇଁ ଯାହା ଯାହା ଦରକାର ସେ ପିଲାମାନଙ୍କ ଭିତରୁ କିଛି ସେଇ କାମ କରୁଛନ୍ତି। କିନ୍ତୁ ମୋର ଚାରି ପୁଅ, ମୁଁ ତାଙ୍କର ବାପା। କହିଲେ ତାର ସତ କ'ଣ? ନା ମୁଁ ମୋ ସତରେ କହିନାହିଁ। ନା କୁହନ୍ତୁ। ଗୁଣେ ସୁବରିଷ୍ଠ, ଚାରି ପୁଅଙ୍କ ଭିତରେ ସେଇଟା ସାନ, କିନ୍ତୁ ତା ଗୁଣରେ ଇଏ ତିନି ପୁଅଙ୍କ ଠାରୁ ବରିଷ୍ଠ ବଡ଼। କହିଲେ କ'ଣ କହୁଛ? ନା ହଁ ଆଜ୍ଞା, ବା ସତ କହିବି, ଚାରି ସନ୍ତାନର ବାପା, କିନ୍ତୁ କନିଷ୍ଠଟା ହେଉଛି ମୋ ପୁଅ, ମାନେ ମୋର ସତ କହିଲେ ମାତ୍ର ଗୋଟିଏ ପୁଅ ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ବଡ଼ ମଝିଆ ତା ତଳେ ଭିଡ଼ି ଆସିଲେ। କହିଲେ ବାପା ତୁମେ କ'ଣ କହୁଛ? ନାତିମାନେ କହିଲେ ଜେଜେ ତୁମେ ମିଛ କହୁଛ। କହିଲେ ନାଇଁ ରେ ବାବାଜୀଙ୍କା, ସତ କହୁଛି, ମୋର ଗୋଟିଏ ପୁଅ। କହିଲେ ମହାରାଜ ଏଇ ଦେଖନ୍ତୁ, ଏଇଠି ଧଳା ବସ୍ତ୍ରଟିଏ ପିନ୍ଧିଛି, ବେକରେ ମାଳା ପକେଇଛି, ହାତ ଯୋଡ଼ିକି ବସିଛି ଏବଂ ଖାତାରେ କ'ଣ ଲେଖୁଛି। ସେଇ ପୁଅଟି ମୋର ସାନ ପୁଅ, ତାକୁ ହିଁ ମୁଁ ପୁଅ ବୋଲି ଗ୍ରହଣ କରିଛି। ଏମାନେ ମୋ ପୁଅ, କିନ୍ତୁ ସତ କହିଲେ ଗୋଟିଏ ପୁଅ ମୋର। କାହିଁକି କହିଲେ ପ୍ରିୟ ସଜ୍ଜନ, ହେ ମୋର କଳିଯୁଗର ପୁଅ ଝିଅମାନେ, ହେ ମୋର ପିତାମାତା ମାନେ, ସନ୍ଥ ଯେଉଁଭଳି ପୁଅଟାକୁ ପୁଅ ବୋଲି କହିଲେ, ଆମେ ସେମିତିଆ ପୁଅ ହେଇପାରିଛେ ତ? ଆମର ସେମିତିଆ ପୁଅ ଅଛନ୍ତି ତ? କହିଲେ ପ୍ରମାଣ କର, ଚାରି ସନ୍ତାନର ବାପା ଜଣକୁ ପୁଅ ବୋଲି କହୁଛ, ତିନି ଜଣକୁ ନାହିଁ କରିଦେଉଛ କ'ଣ ପାଇଁ? ନା ଏଇଥିପାଇଁ, ଯେଉଁ ପୁଅ ମା ବାପାଙ୍କର ସ୍ୱାର୍ଥ ଦେଖିଲା ନାହିଁ, ଯେଉଁ ପିଲାମାନେ ପିତାମାତାଙ୍କର କଥା ବୁଝିଲେ ନାହିଁ, ଯେଉଁ ପିଲାମାନେ ଗାଁ ସାହି ପଡ଼ିଶା ଲୋକମାନଙ୍କର କଥା ବୁଝିଲେ ନାହିଁ, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ କୂଟ କପଟ ଆଚରଣ କଲେ, ନିଜ ସ୍ୱାର୍ଥରେ ବାଇ ଚଢ଼େଇ ଭଳିଆ ଏ ଘରୁ ସେ ଘର ଉଡ଼ି ଚାଲିଗଲେ ଏବଂ ନିଜର ଜୀବନଟା କେମିତି ମଙ୍ଗଳମୟ ହେବ କୌଣସି କାର୍ଯ୍ୟ କଲେ ନାହିଁ, ସେମାନେ କ'ଣ ବାସ୍ତବରେ ପୁତ୍ର ଆଜ୍ଞା? ନା ଏଇ ପୁଅଟା କ'ଣ କହିବି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମା ବାପା ଏବଂ ସ୍ୱାର୍ଥପର ତିନି ପୁଅ ତିନି ଭାଉଜଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ଈଶ୍ୱର ଆରାଧନା କରିବା, ତା ରୋଜଗାର ଧନକୁ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ବାଣ୍ଟି ଦେବା, ସମାଜ ମଙ୍ଗଳ କାର୍ଯ୍ୟ କରିବା, ଦୁର୍ଘଟଣାରେ ପଡ଼ିଥିବା ଏବଂ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ସେବା କରିବା, ଯେତେ ପ୍ରକାର ପ୍ରଶଂସା କେବଳ ଗ୍ରାମବାସୀମାନେ ମୋ ସାନ ପୁଅକୁ ଦିଅନ୍ତି ଏବଂ ପଡ଼ିଶା ଗାଁର ଲୋକମାନେ ପ୍ରଶଂସା କରନ୍ତି, କାହା ପୁଅ ଇଏ, ଆରେ ଇଏ କାହା ପୁଅ, ଧନ୍ୟ ଧନ୍ୟ। ମୋ ସାନ ପୁଅକୁ ଯେତିକି ପ୍ରଶଂସା ନ କରନ୍ତି, ଏତିକି ମୋ କାନରେ ବାଜିଛି, ତା ବାପାକୁ ପ୍ରଣାମ, ତା ବାପାକୁ ପ୍ରଣାମ। ତେଣୁ ମୋ ସାନ ପୁଅର ବାପା ହେଉଛି ମୁଁ। ତେଣୁ ଏଇଟା କ'ଣ ସତ ନୁହେଁ? ସନ୍ତ କହିଲେ ବାସ୍ତବ ଜୀବନ, ପାରିବାରିକ ଜୀବନର ବାସ୍ତବ ସନ୍ତାନର ବାସ୍ତବ ପିତୃତ୍ୱର ଉଦାହରଣ ତୁମେ ଦେଇ ଯେଉଁ ସତ୍ସଙ୍ଗରେ ତୁମେ ଆଜି ସତ କହିଦେଲ, ସେଥିପାଇଁ ମୁଁ ତୁମରି ହାତରୁ ଖାଇବି। ତେଣୁ ସନ୍ଥ ଆଜି ସେଇ ବୃଦ୍ଧଙ୍କ ହାତରୁ ଖାଇବାକୁ ଲାଗୁଛନ୍ତି। ଭଗବତୀ ମା ଜାନକୀ ମହାରାଣୀ କେଉଁ ପୂଜା ଫୁଲ ପାର୍ବତୀ ମାଙ୍କୁ ବଢ଼େଇ ଦେବେ? ହେ ମୋର ଯୁବତୀ ଭଉଣୀମାନେ, ହେ ମୋର ଅବିବାହିତ ଭଉଣୀମାନେ, ଆପଣମାନଙ୍କ ପାଇଁ କଥା ରଖିଥିଲି ନା, ଜୀବନରେ ଘର କରିବେ, ସଂସାର କରିବେ, ଇହକାଳ ପରକାଳ ଦେବତାକୁ ପାଇବେ। ଦେବତା ବ୍ରାହ୍ମଣ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ଉତ୍ତମ ପୁରୁଷଟିକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି ନା, ତା ପାଇଁ ରାମ କାହାଣୀରେ ଜାନକୀ ମାଙ୍କୁ ଆପଣ ଥରେ ନଜର ଦିଅନ୍ତୁ, ମା କ'ଣ କଲେ? ଗୌରୀ ମନ୍ଦିରରେ ନିଜର ହୃଦୟ ଚାଙ୍ଗୁଡ଼ି ଭିତରେ ରଖିଥିବା କଳା ମନ୍ଦାର ଫୁଲ ରାମ ରୂପ ସମର୍ପି ଦେବେ। ଜୟ ଜୟ ଗିରିବର ରାଜ କିଶୋରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ମହେଶ ମୁଖ ଚନ୍ଦ ଚକୋରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ଗିରିବର ରାଜ କିଶୋରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ଜୟ ମା, ମା ଜୟ ମା,
ମା ଜୟ ମା, ମା ଜୟ ମା।
ଜୟ ଜୟ ଗିରିବର ରାଜ କିଶୋରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ମୋର ପ୍ରିୟ ସଜ୍ଜନ, ଗୌରୀ ମାଙ୍କ ପାଦ ତଳେ ପଡ଼ି ସୀତା ଠାକୁରାଣୀ ଡାକିଲେ, ହେ ଗିରିବର ରାଜ କିଶୋରୀ, ତୋର ଜୟ ହଉ। ଗୌରୀ ମା କାହାର କନ୍ୟା? ହିମାଳୟ, ଗିରିରାଜ ହିମାଳୟଙ୍କର କନ୍ୟା। ଏ ପ୍ରାର୍ଥନାଟିରେ ଅନ୍ତର୍ନିହିତ ତତ୍ତ୍ୱ କ'ଣ ଅଛି ବୁଝନ୍ତୁ। ସୀତା ଜାଣନ୍ତି ଝିଅଟିକି, ଗୋଟିଏ ଝିଅକୁ ଯଦି ବାପ ନାଁରେ ଡାକି ଦିଆଯାଏ, ଝିଅଟି ଖୁସି ହେଇଯାଏ। ଚାରିଜଣ ଝିଅ ଯାଉଛନ୍ତି, ଆପଣଙ୍କର ଗୋବିନ୍ଦ ବାବୁଙ୍କ ଝିଅଙ୍କ ସହିତ କଥା ହେବାର ଅଛି, ଖବର ଦେବାର ଅଛି। ଆପଣ ଦେଖିଲେ ଚାରିଜଣଙ୍କ ଭିତରେ ଗୋବିନ୍ଦ ବାବୁଙ୍କ ଝିଅ ଯାଉଛନ୍ତି। ଆପଣ କ'ଣ ଡାକିବେ? ହେ ଝିଅ ଶୁଣୁ, ଶୁଣିବ କିଏ? ଚାରିଜଣ କିଏ ଶୁଣିବ? ଯେମିତି ଡାକିବେ, ଆଲୋ ମା, ଗୋବିନ୍ଦ ବାବୁଙ୍କ ଝିଅ ଟିକେ ଶୁଣିବ କି? ଚାରି ଜଣଙ୍କ ଭିତରୁ ସେଇ ଝିଅଟି ପଛକୁ ଚାହିଁବ ବା ତିନି ଜଣ କହିଦେବେ, ଏଇ ତତେ କିଏ ଡାକୁଛନ୍ତି? ଅବିବାହିତ ଝିଅଟିଏ ବାପ ନାଁରେ, ମା ନାଁରେ ନିଜର ପରିଚୟ ସୃଷ୍ଟି କରେ। ପିତାମାତାଙ୍କ ନାଁରେ ଗୋଟିଏ ଅନୁହୁଳା କନ୍ୟା ନିଜର ପରିଚୟ ପ୍ରଦାନ କରେ ଆଜ୍ଞା। ତେଣୁ ତ ସୀତା କହିଲେ, ଜୟ ଜୟ ଗିରିବର ରାଜ କିଶୋରୀ। ବୋଲେ ମା ତୁ କଥା କହ, ହେ ହିମାଳୟ ପୁତ୍ରୀ। ବୋଲେ ମା କଥା କହିଲେ ନାହିଁ। ସୀତା ଠାକୁରାଣୀ ଚିନ୍ତା କଲେ, ବୋଲେ ଓହୋ, ଅବିବାହିତ ଝିଅଟିଏ ବାପା ମାଙ୍କ ନାଁରେ ସେତିକି ଦିନ ପରିଚୟ ପାଆନ୍ତି ଯେ ପର୍ଯ୍ୟନ୍ତ ବିବାହ ହେଇନାହାନ୍ତି। ବିବାହ ପରେ ଝିଅଟିଏ, ବିବାହିତା କନ୍ୟା ସ୍ୱାମୀଙ୍କ ନାଁରେ ପରିଚୟ ପାଏ। ସୀତା ଚିନ୍ତା କଲେ ଆଉ କହିଲା, ଆରେ ହେଇ, ଇଏ ପା ଶିବଙ୍କ ପତ୍ନୀ। ଦେଖନ୍ତୁ କେତେ ସୁନ୍ଦର ପ୍ରାର୍ଥନା। ଦ୍ୱିତୀୟ ଧାଡ଼ିରେ ଗାଇଲେ, ଜୟ ମହେଶ ମୁଖ ଚନ୍ଦ ଚକୋରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଛି ଦିନ ପରେ ଯେତେବେଳେ ଆପଣ ସେଇ ଗୋବିନ୍ଦ ବାବୁଙ୍କ ଝିଅ ଗାଁକୁ ଆସିଛନ୍ତି, ତାଙ୍କୁ ପଚାରିବେ, ଆଉ ଗୋବିନ୍ଦ ବାବୁ ଝିଅ କହିବେ, ଏ ବନମାଳୀ ବାବୁଙ୍କ ମିସେସ୍ ଟିକେ ଶୁଣିବେ, ସେ ଚଟକା ଶୁଣିବ। ବିବାହ ପରେ ସ୍ୱାମୀ ନାଁରେ କନ୍ୟା ପରିଚୟ ପାଏ। କହିଲେ, ହେ ଶଙ୍କର ଭଗବାନଙ୍କର ପତ୍ନୀ ମା ଗୌରୀ ମା, ମୋ କଥା ଶୁଣ। ଆଉ ସେ ପଥର ମୂର୍ତ୍ତି କଥା ବି କହିଲେ ନାହିଁ। ଆଖିରୁ ଲୁହ ନିଗାଡ଼ି ସୀତା ଠାକୁରାଣୀ ଚିନ୍ତା କରୁଛନ୍ତି, ଆରେ ବାପ ନାଁ ଧରି ଡାକିଲି ଶୁଣିଲୁ ନାହିଁ ମା, ସ୍ୱାମୀ ନାଁରେ ଡାକିଲି ଶୁଣିଲୁ ନାହିଁ ମା। ମା କହିଲେ, ଆଲୋ ଆଲୋ ଆଲୋ, ମୁଁ ଟିକେ ଭୁଲ କରିଦେଉଛି ଆଉ। ଓହୋ, ବିବାହିତ ନାରୀଟିଏ ସ୍ୱାମୀ ନାଁରେ ସେତିକି ଦିନ ପର୍ଯ୍ୟନ୍ତ ଖୁସି ହୁଅନ୍ତି ଯେପର୍ଯ୍ୟନ୍ତ ତାଙ୍କ ଗର୍ଭରୁ ସନ୍ତାନଟିଏ ପଦାକୁ ନ ଆସିଥାନ୍ତି। ଖାଲି ଏ ଗୌରୀ ମା ଆଉ ସ୍ୱାମୀ ନାଁରେ ଏତେ ଖୁସି ହେବେ ନାହିଁ, ବାପ ନାଁରେ ଆଉ ଖୁସି ହେବେ ନାହିଁ। ଆଙ୍କର ଯୋଡ଼ିଏ ସନ୍ତାନ ଅଛନ୍ତି, ଜଣେ ହେଉଛନ୍ତି ଗଜାନନ, ଆଉ ଜଣେ କାର୍ତ୍ତିକେୟ। କହିଲେ ପିଲାମାନଙ୍କ ନାଁ ଧରି ଯଦି ମାକୁ ଡାକିବେ, ମା ଖୁସି ହେଇଯାଏ, ମୋ ପିଲା ସନ୍ତାନ ବତ୍ସଳ ଆସେ। ସୀତା ଚିନ୍ତା କଲେ, ଆଙ୍କ ପିଲାମାନଙ୍କ ନାଁ ଧରି ଡାକିଲେ ଗୌରୀ ମା ନିଶ୍ଚୟ ଶୁଣିବ। ମୋ ଭଗବତୀ ଜଗତ ଜନନୀ ବାଣୀ ତୁ ଭାରତୀ ଭାଷା ଗିର୍ବାଗବାଣୀ ସରସ୍ୱତୀ ମା ସିଦ୍ଧ ଶାରଦା ଗୌରୀ। ସେ ଚାହିଁଛନ୍ତି ମୋ ପିଲାଙ୍କ ନାଁ ଥରେ କହ। ଜୟ ଗଜ ବଦନ ଷଡ଼ାନନ ମାତା ହରିବୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଗତ ଜନନୀ ଦାମିନୀ ଦୂତି ଗାତା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଦ୍ଭବ ବିଭବ ପରାଭବ ବିଧାୟିନୀ ବିଶ୍ୱ ବିମୋହିନୀ ଇଚ୍ଛା ବିହାରିଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜୟ ମା ଜୟ ମା ଜୟ ମା ଜୟ ମା।
ଜୟ ମା ଜୟ ମା ଜୟ ମା ଜୟ ମା।
ମା ଜୟ ମା ଜୟ ମା ଜୟ ମା।
ଜୟ ମା।
ଶରଣ ଶରଣ ମା ତୋ ପାଦ ତଳେ ଜାନକୀ ଶରଣ ପଶୁଛି କହି ପଣତ କାନି ମେଲେଇ ଦେଲେ, ମା କୃପା କର। ହଠାତ୍ ସେ ପଥର ମୂର୍ତ୍ତି ଗୌରୀ ମାଙ୍କ ମୂର୍ତ୍ତି ଚହଲିଗଲା। ଭଗବତୀ ମା ଆବିର୍ଭୂତ ହେଇଗଲେ। ଥରି ଉଠିଲା ପଥର ମୂର୍ତ୍ତି। ମା ମଥାରୁ ମନ୍ଦାର ଫୁଲ ଏବଂ ବେଲପତ୍ର ହାର ଖସି ପଡ଼ିଲା ସୀତା ଠାକୁରଙ୍କ ପଣତ କାନିରେ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ସେଦିନ କଥା ତୁମେ ମନେ ପକାଅ। କହିଲେ, ମନେ ପଡୁଛି ସ୍ୱାମୀ, ଯେତେବେଳେ ମୋ ପିତାଙ୍କୁ ସମ୍ମାନ ଦେଲେ, ଯେତେବେଳେ ମୋ ସ୍ୱାମୀଙ୍କୁ ସମ୍ମାନ ଦେଲେ, ଯେତେବେଳେ ମୋ ଦୁଇ ପିଲାଙ୍କୁ ସମ୍ମାନ ଦେଇ ଜଗତ ଜନନୀ ବୋଲି ମୋତେ ପ୍ରାର୍ଥନା କଲେ, ମୁଁ ସତରେ ମା ହେଇଗଲି। ଯିଏ ଜଗତର ମା ଜାନକୀ, ମୁଁ ବି ତାଙ୍କର ମା ହେଇଗଲି ସ୍ୱାମୀ, ମୁଁ ଧନ୍ୟ ହେଇଗଲି। ନା ତୁମେ କ'ଣ କଲ ଭବାନୀ, କ'ଣ କଲେ? ବିନୟ ପ୍ରେମ ବଶ ଭୟ ଭବାନୀ ଖସି ମାଲ ମୁଁ ରତି ମୁସୁକାନି।
ରାମ ଜୟ ଜୟ ରାମ ରାମ ସିୟା ରାମ।
ବିନୟ ପ୍ରେମ ବଶ ଭୟ ଭବାନୀ, ଅତି ବିନୟ ହେଇଗଲେ ପ୍ରେମ ଭାବରେ ମା ଭବାନୀ ଜଗତ ଜନନୀ ନିଜ ମଥାରୁ ଆଶିଷ ଫୁଲ ପକେଇ ଦେଇ ହସି ହସି କଥା କହିଲେ, ହେ କଳିଯୁଗର ଅଧିବାସୀ ମାନେ, ଆଜି ଆମ ଗାଁରେ ପୂଜିତ ପଥର ମୂର୍ତ୍ତି ଠାକୁରାଣୀ, ଯେତେ ଦେବତା କଥା କହୁଛନ୍ତି, ତାହେଲେ ସୀତା ଠାକୁରାଣୀଙ୍କ ପ୍ରାର୍ଥନାରେ ଯଦି ଗୌରୀ ମା କଥା କହିଲେ, ତମେ ତ ଏତେ ବନ୍ଦନା କରୁଛ, ଏତେ ପୂଜା କରୁଛ, ଫୁଲ ଚଢ଼ଉଛ, ବେଲପତ୍ର ଚଢ଼ଉଛ, ଘିଅ ଦୀପ ବୁଲଉଛ, କୋଉଦିନ ତୁମ ପ୍ରାର୍ଥନାରେ କ'ଣ ପାଇଁ କି ପଥର ମୂର୍ତ୍ତି କଥା କହିନାହିଁ ମା, ଉତ୍ତର ଦିଅନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
କାରଣ ସୀତା ଠାକୁରାଣୀଙ୍କର ପୂଜା ଥାଳିରେ ଯେଉଁ ଉପକରଣ ଥିଲା, ସେ ଉପକରଣଟା ବଡ଼ କଥା ନୁହେଁ। ସୀତା ଠାକୁରାଣୀଙ୍କର ହୃଦୟ ଭିତରେ ଯେଉଁ ଉପକରଣ ଥିଲା, ଆଖିରେ ଯେଉଁ ଉପକରଣ ଥିଲା, ସେଇ ଲୋଚନ ଅଭିରାମ ରଘୁନାଥଙ୍କୁ ହୃଦୟରେ ରଖି ଯଦି ଭଗବାନଙ୍କୁ ପୂଜା କରିବେ, ଯାହାର ହୃଦୟ ଭିତରେ କୃଷ୍ଣ କମଳ ଫୁଲ ନାହିଁ, ଯାହା ହୃଦୟ ଭିତରେ ଶ୍ୟାମଳ ତମାଳ ରାମରୂପୀ ମନ୍ଦାର ପୁଷ୍ପ ନାହିଁ, ଯାହା ହୃଦୟ ଭିତରେ ଗୁରୁଙ୍କର ବାଣୀର ଫୁଲହାର ନାହିଁ, ଯାହାର ହୃଦୟ ଭିତରେ ମୋ ଚକାନୟନ ଜଗନ୍ନାଥର ଭାବନା ନାହିଁ, ଯାହାର ଆଖିରେ ରାମ ରୂପ, କୃଷ୍ଣ ରୂପ, ଜଗନ୍ନାଥ ରୂପ, ଗୁରୁ ରୂପ, ବିଶ୍ୱ ଚୈତନ୍ୟ ରୂପ ଶୋଭା ପାଏ ନା, ଯେତେ ପୂଜା ଉପକରଣ ଆଣି ଗଦେଇ ଦେଲେ ବି ମା, ତୋ ପୂଜାର ଫଳ ପଥର ମୂର୍ତ୍ତି ଦେବ ନାହିଁ। ସତ୍ୟ ସତ୍ୟ ବାସ୍ତବ ସତ୍ୟ। ମୂର୍ତ୍ତି କଥା କହିଲା ନା, ଆଉ କଥା କହିଲା ମୂର୍ତ୍ତି। ମା କଥା କହିଲେ, କ'ଣ କହିଲେ? ସୁନୁ ସିୟ ସତ୍ୟ ଅଶିଷ ହମାରି, ପୂଜି ମନ କାମନା ତୁମ୍ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଯୋ ନ ପୂଜୟେତ ନିତ୍ୟಂ ଚଣ୍ଡିକା ଭକ୍ତବତ୍ସଳାମ୍। ହେ ମୋର ପ୍ରିୟ ସଜ୍ଜନ, ଯିଏ ନିତ୍ୟ ପ୍ରତି ଚଣ୍ଡିକା ଭକ୍ତ ବତ୍ସଳା ମଙ୍ଗଳା ଠାକୁରାଣୀ ମା ସିଦ୍ଧ ଶାରଦା ଜଗଜ୍ଜନନୀଙ୍କୁ ପୂଜା କରନ୍ତି ନାହିଁ, ଭସ୍ମୀକୃତ୍ୟାସ୍ୟ ପୁଣ୍ୟାନି ଦରହେତ ପରମେଶ୍ୱରୀ। ଶାସ୍ତ୍ର ବାକ୍ୟ ପ୍ରିୟ ସଜ୍ଜନ, ଆପଣ ଜଗନ୍ନାଥ ପୂଜା କରନ୍ତୁ, କୃଷ୍ଣ ପୂଜା କରନ୍ତୁ, କେତେ ନୂଆ ଦେବତା ପୂଜା କରନ୍ତୁ ନା କାହିଁକି, ଶାସ୍ତ୍ର କହୁଛନ୍ତି ଜୀବନରେ ପ୍ରତ୍ୟେକ ଦିନ ମାର ପୂଜା କରିବା ନିହାତି ଦରକାର। ମାକୁ ପୂଜା କରନ୍ତୁ ମାତୃବତ୍ ପରଦାରେଷୁ, କାରଣ ମାତୃକୃପା ହିଁ କେବଳମ। ଜୀବନ୍ତ ଦେବତା, ଜୀବନ୍ତ ମା, ଜୀବନ୍ତ ଦେବତା ମାତୃଶକ୍ତି ତୋ ଘରେ ଅଛି, ଜନ୍ମଦାତ୍ରୀ ମା, ସେ ମାକୁ ସମ୍ମାନ ଦିଅନ୍ତୁ ପ୍ରଥମ ପୂଜା। ଘରେ ବାହାରେ ଅଛନ୍ତି ଗୃହଲକ୍ଷ୍ମୀ ବୃନ୍ଦାବତୀ ମା, ତାକୁ ମୁଣ୍ଡିଆ ମାର। ସେଇଥିପାଇଁ ତ ସନାତନ ହିନ୍ଦୁ ସଂସ୍କୃତିରେ ରାମ କାହାଣୀ ଅମୃତବାଣୀର କଥା କହୁଛି, ଗାଧେଇ ସାରିଲେ ପ୍ରଥମେ ମାତୃଶକ୍ତିର ଆରାଧନା, ଗୃହଲକ୍ଷ୍ମୀ ବୃନ୍ଦାବତୀ ମୂଳରେ ଟିକେ ଜଳ ଦେଇ ସୂର୍ଯ୍ୟଙ୍କୁ ଉପାସନା କର। ସେଇ ଗୃହଲକ୍ଷ୍ମୀ ବୃନ୍ଦାବତୀ ତୋର ମଙ୍ଗଳ କରିବେ। ଯୋ ନ ପୂଜୟେତ୍ ନିତ୍ୟମ ଚଣ୍ଡିକାମ, ସେ ହେଉଛନ୍ତି ମହାମାୟୀ ପରମ ମଙ୍ଗଳମାୟୀ, ଜନ୍ମଦାତ୍ରୀ ମା, ଗୃହଲକ୍ଷ୍ମୀ ବୃନ୍ଦାବତୀ ମା, ଗ୍ରାମଦେବତୀ ମାକୁ ଟିକେ ମୁଣ୍ଡିଆ ମାରିଲେ ପ୍ରତ୍ୟେକ ଦିନ ପୂଜାର ପୁଣ୍ୟ ଫଳ ନଷ୍ଟ ହୁଏ ନା। ଜୀବନରେ ଯେତେ ପୁଣ୍ୟ ଫଳ ରକ୍ଷା କରିବ, ଗୃହଲକ୍ଷ୍ମୀ ବୃନ୍ଦାବତୀ ଏବଂ ମା ଜନ୍ମଦାତ୍ରୀ ମା, ତାକୁ ଟିକେ ସମ୍ମାନ ଦିଅନ୍ତୁ। ଆଜି ତ ସମୟ ହେଇଯାଇଛି। ଗୌରୀ ମା ଆଜି ଆଶୀର୍ବାଦ କରିଛନ୍ତି, କହିଲେ ଜାନକୀ, ତୋ ମନ ଭିତରେ ଯାହା ଚିନ୍ତା କରି ମୋ ପାଦ ତଳେ ପଡ଼ିଛୁ, ତୋ ମନସ୍କାମନା ପୂର୍ଣ୍ଣ ହବ ବୋଲି। ଆନନ୍ଦ କନ୍ଦ ଭଗବାନ କି। ସେଇ ମା ପାଇଁ ବନ୍ଦନା କରି ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରିବା। ଜୟ ମା, ଜୟ ମା,
ଜୟ ମା, ଜୟ ମା।
ଆଶା ସୁରାଶି ଭବଦଙ୍ଗ ବଲ୍ଲୀ,
ଆଶା ସୁରାଶି ଭବଦଙ୍ଗ ବଲ୍ଲୀ,
ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ,
ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁ,
ମନ୍ଦ ସ୍ମିତୈ ନିନ୍ଦିତ ଶାରଦେନ୍ଦୁ,
ମନ୍ଦ ସ୍ମିତୈ ନିନ୍ଦିତ ଶାରଦେନ୍ଦୁ, ବନ୍ଦେ ରବିନ୍ଦା ସନ ସୁନ୍ଦରିତା, ବନ୍ଦେ ରବିନ୍ଦା ସନ ସୁନ୍ଦରିତା। ହେ ମା, ହେ ମା, ଜୟ ଜୟ ମା ଗୋ ମା, ଜୟ ଜୟ ମା,
ଜୟ ମା, ଜୟ ମା, ଜୟ ଜୟ ମା,
ହେ ମା, ହେ ମା, ହେ ମା, ହେ ମା, ଜୟ ଜୟ ମା।
ବୋଲେ ମା ସିଦ୍ଧ ଶାରଦା ମୟା କି
ଜୟ।